ବିଜେଡିରେ ବରିଷ୍ଠଙ୍କ ସିରିଜ ବିସ୍ଫୋରଣ। ବାକ୍ୟ ବାଣରେ ନିଇତି ଘାଇଲା ଶୀର୍ଷ ନେତୃତ୍ୱ। ଋଷି, ରାଜା, ବଦ୍ରିଙ୍କ ପରେ ଏବେ ମୁହଁ ଖୋଲି ବର୍ଷିଲେ ଅଶୋକ। ପରୋକ୍ଷରେ ସେ ପାଣ୍ଡିଆନଙ୍କୁ ଟାର୍ଗେଟ, ଶୁଣେଇଲେ ଲକ୍ଷ୍ମଣରେଖା ଉପାଖ୍ୟାନ। କହିଲେ, ନବୀନ କୌଣସି ବ୍ୟକ୍ତିଙ୍କର ସମ୍ପତ୍ତି ନୁହେଁ। "I am down, not out" ପ୍ରସଙ୍ଗକୁ ନେଇ ଦଳରେ ବଢୁଥିବା ଝଡ଼ ଭିତରେ ଆଜି ଏଭଳି ବର୍ଷିବା ସହ ଆମେ ଆଉଟ୍ ହୋଇନୁ ବୋଲି ସ୍ପଷ୍ଟ ବାର୍ତ୍ତା ରଖିଛନ୍ତି ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା। ବୁଲେଇ ବଙ୍କେଇ ପାଣ୍ଡିଆନଙ୍କୁ ବାଣ ମାରି କହିଛନ୍ତି, ଆମର 51 ଜଣ ବିଧାୟକ ଅଛନ୍ତି, 41% ଜନାଦେଶ ବି ଆମ ସପକ୍ଷରେ ଥିଲା 2024 ନିର୍ବାଚନରେ। ତେଣୁ ଦଳକୁ ଅଧିକ ସଂଗଠିତ ହେବାକୁ ହେଲେ ସବୁ ବର୍ଗଙ୍କୁ ସାଙ୍ଗରେ ନେଇ ଚାଲିବାକୁ ହେବ। କୌଣସି ନିର୍ଦ୍ଦିଷ୍ଟ ବର୍ଗଙ୍କୁ ନେଇ ଦଳ ଚାଲିପାରିବ ନାହିଁ। ଲକ୍ଷ୍ମଣରେଖା କେହି ଡେଇଁବା ଉଚିତ ନୁହେଁ। ନବୀନ ପଟ୍ଟନାୟକ ଏକଥା ଆମକୁ ଶିଖେଇଛନ୍ତି, ତାର ପାଳନ ହେବା ଉଚିତ। ଅନ୍ୟପଟେ ଅଶୋକଙ୍କ ଏହି ବୟାନ ପରେ ତାଳିପକା ପ୍ରତିକ୍ରିୟା ରଖିଛନ୍ତି ଦଳର ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ। କହିଛନ୍ତି, ଅଶୋକଙ୍କ ଏହା ବ୍ୟକ୍ତିଗତ ମତ, ନବୀନ ବାବୁ ଆମ ନେତା, କେହି ଅସନ୍ତୁଷ୍ଟ ନାହାନ୍ତି ଦଳରେ।
ଶ୍ରୀରାମଚନ୍ଦ୍ର ଯାଇଥିଲେ 14 ବର୍ଷ ବନବାସରେ, ଲକ୍ଷ୍ମଣ କ'ଣ କରିଥିଲେ ସୀତାଙ୍କ ପାଇଁ? ଗୋଟିଏ ଲକ୍ଷ୍ମଣ ରେଖା କାଟି ଦେଇକି ଯାଇଥିଲେ। ତେଣୁ ସବୁ କ୍ଷେତ୍ରରେ ଶୃଙ୍ଖଳା ଅନୁଶାସନର ଆବଶ୍ୟକତା ଅଛି। ଅତୀତରେ ଥିଲା, ଆଜି ବି ଅଛି, ଆଗାମୀ ଦିନରେ ମଧ୍ୟ। ନବୀନ ବାବୁ 4.5 କୋଟି ଓଡ଼ିଆ ଲୋକଙ୍କର ସମ୍ପତ୍ତି। ମୁଁ କହିଛି ଆପଣମାନଙ୍କୁ, କୌଣସି ବ୍ୟକ୍ତିବିଶେଷଙ୍କର ନୁହେଁ ବା କାହାର ଏକଚାଟିଆ ସମ୍ପତ୍ତି ନୁହେଁ। ବରିଷ୍ଠ, ମଧ୍ୟବରିଷ୍ଠ, କନିଷ୍ଠ ସମସ୍ତଙ୍କୁ ନେବାକୁ ଆବଶ୍ୟକ ରହିଛି। କାହାକୁ ଉପେକ୍ଷା କରିବା ନିଶ୍ଚିତ ଭାବେ ଶୁଭ ଲକ୍ଷଣ ନୁହେଁ।
ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଏଠି ସମସ୍ତ ଶୃଙ୍ଖଳାରେ ଅଛନ୍ତି, ଶୃଙ୍ଖଳାର ସହିତ କାମ କରୁଛନ୍ତି। କେହି ତ ବିଶୃଙ୍ଖଳା କରିନାହାନ୍ତି ଏପର୍ଯ୍ୟନ୍ତ। କୌଣସି ବ୍ୟକ୍ତିଗତ ଭାବରେ କାହାର କ'ଣ ମନୋଭାବ ଥିବ, ବ୍ୟକ୍ତିଗତ ମତାମତ କୋଉଠି କ'ଣ ଦେଇଥିବେ, କିନ୍ତୁ ଦଳ ଭିତରେ କୌଣସି ବିଶୃଙ୍ଖଳା ନାହିଁ କି କୌଣସି ବିଶୃଙ୍ଖଳିତ ଆଚରଣ କେହି କରୁନାହାନ୍ତି।
ଏଠି ପ୍ରଶ୍ନ, ଜଣକ ପରେ ଜଣେ ବରିଷ୍ଠ କାହିଁକି ଦଳୀୟ ପରିଚାଳନା ନେଇ ମୁହଁ ଖୋଲୁଛନ୍ତି? ବରିଷ୍ଠଙ୍କ ପରାମର୍ଶକୁ ଗ୍ରହଣ କରୁନାହାନ୍ତି କି ଦଳପତି? ନା ବରିଷ୍ଠ ଜାଣିଲେଣି ଯେ ଦଳର ଚାବି ପାଣ୍ଡିଆନ ଦମ୍ପତିଙ୍କ ହାତରେ? ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ବି ବିଜେଡିର ଚୂଡ଼ାନ୍ତ ନିଷ୍ପତ୍ତି ସେ ହିଁ ନେଉଛନ୍ତି, ଯେଉଁଥିପାଇଁ ଗତ ଏପ୍ରିଲରେ ନବୀନଙ୍କୁ ଚିଠି ଲେଖି ରାଜା ସ୍ୱାଇଁ ବିଜେଡିକୁ କିଛି ବ୍ୟକ୍ତି ହାଇଜାକ୍ ନ କରନ୍ତୁ ବୋଲି ଉଲ୍ଲେଖ କରିଥିଲେ। ମାତ୍ର ପାଣ୍ଡିଆନ ହିଁ ମଙ୍ଗ ଧରିବେ ବୋଲି ସ୍ପଷ୍ଟ ହୋଇଯାଇଥିବାରୁ ବରିଷ୍ଠ ଏହାକୁ ହଜମ ନ କରିପାରି ବିଷ ଓଗାଳୁଛନ୍ତି, ଯାହାକି ବିଜେଡିକୁ ବିପର୍ଯ୍ୟୟ ଆଡ଼କୁ ନେଇଯିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ରଖିଛନ୍ତି।
ପାଣ୍ଡିଆନ କହିଥିଲେ, "I am down but not out." ସେ ସେଇଟାକୁ ପ୍ରମାଣିତ କରୁଛନ୍ତି। ତା ପ୍ରମାଣିତ ଏଇଭଳି କରୁଛନ୍ତି ଯେ ବିଜୁ ଜନତା ଦଳର ବର୍ତ୍ତମାନ ଯେକୌଣସି କାର୍ଯ୍ୟକ୍ରମ ହେଉଛି, ସିଏ ତାର ପରିକଳ୍ପନା କରୁଛନ୍ତି ଏବଂ ତାକୁ ମଧ୍ୟ ରୂପ ପ୍ରଦାନ କରୁଛନ୍ତି। ବିକେ ପାଣ୍ଡିଆନ, ସୁଜାତା କାର୍ତିକେୟନ, they are the controllers of Biju Janata Dal. New ରିଆଲିଟିକୁ ଯେଉଁମାନେ ଗ୍ରହଣ କରିବେ, ସେମାନେ ବିଜୁ ଜନତା ଦଳ ଆଟଲିଷ୍ଟ ବର୍ତ୍ତମାନ ପାଇଁ ବଞ୍ଚିକି ରହିପାରିବେ। ନହେଲେ ଅତୀତରେ ଯେମିତି କିଛି ବରିଷ୍ଠ ନେତା ଯେଉଁ ଭାଗ୍ୟର ସମ୍ମୁଖୀନ ହୋଇଛନ୍ତି, ସେମାନେ ସେଇ ଭାଗ୍ୟର ସମ୍ମୁଖୀନ ହେବେ।
ବିଜେଡିରେ ବରିଷ୍ଠଙ୍କ ବିସ୍ଫୋରଣ ଥମୁନି, ବରଂ ବଢ଼ି ଚାଲିଛି। କିଛି ପୁରୁଖା ମେଳି କରି ଘେରିବାକୁ ଉଦ୍ୟମ ବି ଆରମ୍ଭ କରିଛନ୍ତି। କେବଳ ବରିଷ୍ଠ କାହିଁକି, କିଛି ଯୁବ ନେତା ବି ଦଳ ପରିଚାଳନା ନେଇ ଖପ୍ପା। ଦଳ ଭିତରେ ଜଳୁଥିବା ଅସନ୍ତୋଷରେ ନିଆଁ ଆଗକୁ କି ରୂପ ନେଉଛି, ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।